2 ଦିନ ତଳେ ସେ ମୋତେ ଆସିକି ମୋତେ ଇନଫ୍ୟାକ୍ଟ କଂଗ୍ରାଚୁଲେଟ୍ କଲେ।
ଆପଣଙ୍କୁ Congratulate କଲେ?
ଫୁଲ ଦେଲେ। କଲେ। ଫୁଲ ନେଇକି ଆସିଥିଲେ, ବୁକେ, ଯୋଉଟାକି ମୁଁ ମୁଁ କେବେ ଭାବିନଥିଲି ମୋ ବଡ଼ ଭାଇ କେବେ ଫୁଲ ବି କିଣିକି ମୋ ପାଇଁ ଆଣିପାରିବେ ତ, କିନ୍ତୁ ନେଇକି ଆସିଥିଲେ ପର୍ସନାଲି।
ଫୁଲ ନେଇକି ଆସିଥିଲେ?
ତା ତ ଦେଲେ, ଅଲ୍ the best କଲେ, କହିଲେ ଯାହା ବି କରୁଛୁ ସମ୍ମାନ ରଖିବୁ, ବାବାଙ୍କର ସମ୍ମାନ ରଖିବୁ।
ଫୁଲ ଦେଲା ପରେ ଆପଣଙ୍କୁ ସମାଲୋଚନା
ମୁଁ ମୁଣ୍ଡିଆ ବି ମାରିଥିଲି ତାଙ୍କୁ ସେଇଦିନ ବହୁତ ଦିନ ପରେ।
କ୍ୟାପ୍ଟେନ୍, ଆପଣଙ୍କ ଘର ଭିତର ଫାଳ ଫାଳ ହେଇଯାଇଛି। ଆପଣଙ୍କ ଭାଇ ଆପଣଙ୍କ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ଆପଣ ପାଲରେ ପଡ଼ିଗଲେ ବୋଲି କହୁଛନ୍ତି। ବଡ଼ ଭାଇ ଆପଣଙ୍କ ଠାରୁ ଅଧିକ ଅଭିଜ୍ଞତା ତାଙ୍କର ଅଛି, ସେ ବି ଆମେରିକାରେ ରହୁଥିଲେ, ତାଙ୍କର ବି ରାଜନୀତି କରିବାର ଇଚ୍ଛା ଅଛି, ସିଏ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି, ଭାଇ ହେଇ ଭାଇକୁ ଚ୍ୟାଲେଞ୍ଜ କରୁଛନ୍ତି।
ହଁ, ମୋତେ ସେଇଟା ମାନେ ଦୁଃଖ ତ ମୁଁ ହବ ହିଁ ମନରେ, କିନ୍ତୁ ମୁଁ ଆଶା କରୁଥିଲି ଆଉ ଟିକେ ମେଚୁରିଟି ରହିବ ଭାଇଙ୍କର, କାହିଁକିନା ଏତେ ବର୍ଷ ସେ ଆମେରିକାରେ ରହିଛନ୍ତି।
ତ ଆପଣ ଗୋଟେ ପଲିଟିକାଲ ପରିବାରରୁ ଆସିଛନ୍ତି, ବାପା, ମା, ଭାଇ ସମସ୍ତେ ଗୋଟିଏ ଛାତ ତଳେ ରହୁଛନ୍ତି। ଆପଣ ବିଜୁ ଜନତା ଦଳରେ ଯୋଗ ଦେବା ନେଇ ଆପଣଙ୍କ ଭାଇ ସିଦ୍ଧାର୍ଥ ରାଉତରାୟ ଖୁସି ନୁହନ୍ତି, ଓପନ୍ ଚ୍ୟାଲେଞ୍ଜ କରୁଛନ୍ତି ଯେ ଆପଣ ପାଲରେ ପଡ଼ିଗଲେ। ତାର କାରଣ କ'ଣ?
ମୋ ବଡ଼ ଭାଇ ମୋର ବହୁତ ସମ୍ମାନ ଅଛି। ଖାଲି ମୁଁ ଚାହିଁବି ଯେ ସେ ଯେହେତୁ ନିଜେ ଏତେ ୱେଲ୍ ସ୍ପୋର୍ଟସମ୍ୟାନ୍ ଗୋଟେ, ସେ ନିଜେ ସ୍ପୋର୍ଟସମ୍ୟାନ୍ Spirit ରଖିବା କଥା।
Iron Man.
ମୁଁ ଆଇରନ୍ ମ୍ୟାନ୍ ଯେତିକି ଇମ୍ପୋର୍ଟାଣ୍ଟ ମୋ ପାଇଁ ନୁହଁ, ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ରଖିବା ଦରକାର। ଆଉ ଆମେରିକାରୁ ବହୁତ ବର୍ଷ ରହିଛନ୍ତି, କାମ କରିଛନ୍ତି, ସେଠି ବି ସେ ଶିଖିଥିବେ ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍ କ'ଣ, ମାନେ ତାଙ୍କ କନଷ୍ଟିଟ୍ୟୁସନ୍ ଅଧିକାର, ଚଏସ୍ କରିବାର ଅଧିକାର।
କହିବାର ଅଧିକାର।
ତ ମୁଁ ଯେତେବେଳେ କେଉଁ ବିଚାରଧାରାକୁ ଚୁଜ୍ କରୁଛି, ମୁଁ ଗୋଟେ ନିଜେ ଗୋଟେ ସିଟିଜେନଟେ, ବ୍ୟକ୍ତି ଗୋଟେ, ମୋର ମନ ଅଛି, ମୋର ଇଚ୍ଛା ଅଛି। ତ ମୁଁ ମନରେ ମୋର ଯେଉଁଟା ଇଚ୍ଛା କରିଛି, ମୁଁ ଭାବୁଛି ସେ ସମ୍ମାନ ଦେବା କଥା। ତ ସେ ଯଦି ଭାବୁଛନ୍ତି ବାବାଙ୍କ ସମ୍ମାନ କମିଛି, ତାହେଲେ ମୁଁ ବାବାଙ୍କୁ ଅନୁମତି ନେଇଛି, ସେ ଜାଣିବା କଥା, ସେ ଜାଣିଛନ୍ତି।
ବାପା ଚାହିଁଛନ୍ତି ଯେ ଆପଣ ବିଜେଡି ଯାଆନ୍ତୁ?
ନାଇଁ, ଚାହିଁ ନାହାନ୍ତି, କିନ୍ତୁ ଅନୁମତି ନେଇଛି। ମୁଁ ବାବାଙ୍କୁ ପଚାରିଛି, ବାବା ମୋର ବାବା ଇନିସିଆଲି ତ ଟିକେ ମନ ଦୁଃଖ କଲେ, କହିଲେ ନାଇଁ, ତୁ ଟିକେ ଆଉ ଟିକେ ଭାବେ, ଆଉ ମୁଁ ଏ ଦଳରେ ଏତେ ବର୍ଷ ଅଛି ଆଉ ବହୁତ କାମ କରିଛି ଏ ଦଳ ପାଇଁ କି ବହୁତ ବହୁତ ବିଶାଳ ବ୍ୟକ୍ତିଙ୍କ ସାଥିରେ କାମ କରିଛି, ମୋ ଗୁରୁ ମହତାବ, ତାପରେ ଜେବି ପଟ୍ଟନାୟକ, ଆଉ ତା ଆଗରୁ ବିଜୁ ପଟ୍ଟନାୟକଙ୍କ ସାଥିରେ ବି କାମ କରିଥିଲେ।
କଣ ପଚାରିଲେ ଆଉ ବାପା କ'ଣ କହିଲେ?
ବିଭିନ୍ନ ଚିଫ୍ ମିନିଷ୍ଟରଙ୍କ ସହିତ କାମ କରି କରି ମୁଁ ଏଠି ଏଇ ଯାଇକି ପହଞ୍ଚିଛି। ଏବେ ନବୀନ ପଟ୍ଟନାୟକଙ୍କ ସାଥିରେ କଂଗ୍ରେସ MLA ହେଇକି ହିଁ କାମ କରୁଛି, ସମ୍ମାନ ଅଛି। ଆଉ ମୁଁ ଜାଣୁଛି କିଛି ଦଳରେ କିଛି ଅସୁବିଧା ଅଛି, ଏମିତି ନାହିଁ ଯେ ନାହିଁ, ଅସୁବିଧା ଅଛି। ତମେ ନୂଆ ଯୁବକ ପିଢ଼ିକୁ ପସନ୍ଦ ନ ଆସିପାରେ, କିନ୍ତୁ ଚେଞ୍ଜ ଆସିବ, ଧୀରେ ଧୀରେ ଆସିବ। ବୁଝେଇଛନ୍ତି, ମୁଁ କହୁନି, ବହୁତ ବୁଝେଇଛନ୍ତି।
ମନା କରିନାହାନ୍ତି?
ନା, ମନା ସେ କେବେ କରନ୍ତିନି, ସେ ସଦାବେଳେ ଫ୍ରି, ମାନେ ଆପଣ ଆମ ଘରେ।
କ'ଣ ବାପା ଜଣେ ବାପା ହିସାବରେ ସେ ଚିନ୍ତା କରୁଥିଲେ ବିଜେଡି ଟିକେଟ ପାଇଲେ ତୁରନ୍ତ ଜିତିବା ସମ୍ଭବ ହବ?
ନା, ସେ କେବେ ସେମିତି ସେ ତ ବିଜେଡି ବି କହିନାହାନ୍ତି କେବେ, ସେ ବିଜେଡି କହିନାହାନ୍ତି, ବିଜେପି କହିନାହାନ୍ତି।
ଏଇଥିପାଇଁ ଆପଣଙ୍କୁ ହଁ
ସେ ସଦାବେଳେ କହିଛନ୍ତି ମୋ ଦଳକୁ ଟିକେ ଦେଖେ, ଭାବେ, କିଛି ଡିସିସନ ନେବା ଆଗରୁ।
ଆଉ ବାପାଙ୍କ କଥାକୁ ଆପଣ ରଖିଲେ?
ଆପଣ 40 ବର୍ଷର ବ୍ୟକ୍ତି, 40 41 ବର୍ଷ ହେଲାଣି, ତ ନିଜେ 18-19 ବର୍ଷ ହେଲାଣି ଗୋଟେ କମାଣ୍ଡର ହେଇକି ଦୁନିଆ ଦେଖୁଛ, ତ ତମର ଅଧିକାର ଅଛି, ତମେ ଜାଣିଛ, ମୋଠୁ ବେଟର ଜାଣିଥିବ, ପାଠ ବି ତମେ ମୋଠୁ ବେଟର ପଢ଼ିଛ, ତ ତମେ ଜାଣିଥିବ ତମେ କ'ଣ କରୁଛ ତମ ଜୀବନରେ। ସେଥିରେ ମୁଁ ରୋକିବିନି, କିନ୍ତୁ ଯଦି ହବ ଟିକେ କଂଗ୍ରେସ ଆଡ଼ିକି ଭାବେ। ମୁଁ ଜାଣିଛି ମତେ
ତ ଆପଣ ମନା କଲେ କଂଗ୍ରେସ ଆଡ଼କୁ ମୁଁ ଭାବିବିନି।
ତ ମୁଁ ସେଇଆ ମୁଁ ମୋର ଯାହା ମୋ ଫ୍ରିଡମ୍ରେ ମୋତେ ଯୋଉଟା ଇଚ୍ଛା ହେଲା ମୁଁ ଜଣେଇଲି।
ଆପଣଙ୍କ ମା କ'ଣ କହିଲେ?
ମା ବେଳେବେଳେ ମନ ଦୁଃଖ କରନ୍ତି, କଂଗ୍ରେସ କହିଦିଅନ୍ତି ମା ବାବା ଯେତେବେଳେ ମନ ଦୁଃଖ କରନ୍ତି। ତାପରେ ପୁଣି ମୋ ପାଖକୁ ଯେତେବେଳେ ପଳେଇ ଆସନ୍ତି, କହନ୍ତି ନାଇଁ ନାଇଁ, ତୋର ଯୋଉଟା ଇଚ୍ଛା ସେଇଟା କର। ତ ମାର ହୃଦୟ ତ ସେ ସୁଇଙ୍ଗ କରିବ। ମା ସଦାବେଳେ କହେ ଯାଇ ତୋର ଯୋଉଥିରେ ତୁ ଖୁସି ଅଛୁ ସେଇଟା କର। କିଛି
ଆଉ ଆପଣଙ୍କ ବଡ଼ ଭାଇ ସିଦ୍ଧାର୍ଥ, ତାଙ୍କୁ ପଚାରିଥିଲେ କି?
ସିଦ୍ଧାର୍ଥ ବାବୁଙ୍କୁ ବହୁତ ଆଗରୁ ମୁଁ ଜଣେଇଥିଲି 2019-20ରେ ଯେ ଏବେ ଫିଲହାଲ ତ ମୁଁ ମୋ ବାବାଙ୍କୁ ଆସିଷ୍ଟ କରୁଛି, ତମେ ତ ଆମେରିକାରେ ଅଛ, ଆଉ ମୋ ପାଖେ ଟାଇମ୍ ଯାହା ମିଳୁଛି ମୁଁ ଆସିକି କରେ, କାହିଁକିନା ବାବାଙ୍କ ବୟସ ହେଲାଣି, ତାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ତ ମୁଁ ଏଇନେ ଫିଲହାଲ ବାବାଙ୍କର ବ୍ୟାକ୍ ଅଫିସ୍ ଟିମ୍ଟା ଯେଉଁ ସେଇଟାକୁ ଲିଡ଼୍ କରୁଛି, କାମ କରିକି ଦେଖୁଛି କ'ଣ ହେଉଛି। ଆଉ 2020ରେ ଯେତେବେଳେ ବ୍ୟକ୍ତିମାନେ ଭଲ ପାଇବା ଆରମ୍ଭ କଲେ କି ବାବାଙ୍କ ପରିବାର ଯେତେବେଳେ ଭଲ ପାଇବା ଆରମ୍ଭ କଲା, ସେତେବେଳେ ମୁଁ କ୍ଲିୟରଲି କହିଥିଲି ଯେ ମୁଁ ଏଇନେ ତ ଚାକିରିରେ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛି, କିଛି ରାଜନୀତି ଦଳ ଜଏନ୍ ତ କରିପାରିବିନି, କିନ୍ତୁ ମୋର ବିଚାରଧାରା ଅଲଗା ହେଇପାରେ। ମୁଁ ଏବେ ନେଉଛି ସେ ଆନାଲାଇଜ୍ କରୁଛି ଯେ ମୁଁ କଂଗ୍ରେସରେ ରହିପାରିବି କିମ୍ବା ଆଉ କେଉଁ ଦଳରେ ରହିପାରିବି।
ତ ଏଇଟା କ୍ଲିୟର ଥିଲା, ସେ ଜାଣିଥିଲେ ଯେ ମୁଁ ଏପର୍ଯ୍ୟନ୍ତ କମିଟେଡ୍ ନାହିଁ କୋଉ ବି ଦଳକୁ, ଫିଲହାଲ ଗୋଟେ ନ୍ୟୁଟ୍ରାଲ ହେଇକି।
ସିଏ କହୁଥିଲେ ଯେ ଆପଣ କଂଗ୍ରେସରେ ରୁହନ୍ତୁ ବୋଲି।
ସିଏ କେବେ ମୋ ସହିତ ଡିସ୍କସନ୍ କରିନାହାନ୍ତି।
ଖୋଲାଖୋଲି ଡିସ୍କସନ?
କେବେ ବି ଡିସ୍କସନ୍ ହେଇନି। ହେଇଥାଇପାରେ କି ତାଙ୍କ ମନରେ ଥିଲା କି ନାଇଁ, ସେ ଚୁଜ୍ କରୁ ଯାହା ଇଚ୍ଛା ହେଉଛି। ବଟ୍ ଯେବେ ଚୁଜ୍ କରିବା ଉପରେ ଥିଲି କିମ୍ବା ଯେଉଁ ଯେଉଁ କମେଣ୍ଟସ୍ ମିଡ଼ିଆରୁ ଶୁଣୁଥିବେ କି ତାଙ୍କ କୋଲିଗ୍ସରୁ ଶୁଣୁଥିବେ କି କଂଗ୍ରେସ ପାର୍ଟିଠୁ ଶୁଣୁଥିବେ, ସେଇଟା ତାଙ୍କ ମନରେ କିଛି ମନରେ କିଛି ଦୁଃଖ ପହଞ୍ଚେଇଥିବ।
ଆଉ ସେ ଏବେ କହୁଛନ୍ତି ସେ କହୁଛନ୍ତି ଏବେ ସ୍ୱାଧୀନ ପ୍ରାର୍ଥୀ ହେବେ ଜଟଣୀରେ, ଆପଣଙ୍କ କନଷ୍ଟିଚୁଏନ୍ସିରେ, ଭୁବନେଶ୍ୱର କନଷ୍ଟିଚୁଏନ୍ସିରେ।
ଇମୋସନାଲ ଡିସିସନ୍, ଇମୋସନାଲ ବ୍ରେକଡାଉନ୍ ବେଳେବେଳେ ହୁଏ, ସମସ୍ତଙ୍କ ଜୀବନରେ ଆସେ।
ଆଉ ଆପଣଙ୍କ ବିରୁଦ୍ଧରେ ପ୍ରଚାର କରିବେ?
ନାଇଁ, ସେ ଇମୋସନାଲ ଡିସିସନ୍, ଇମୋସନାଲ ବ୍ରେକଡାଉନ୍ ହେଇପାରେ ଗୋଟେ ବ୍ୟକ୍ତିର। ଆମେ ସଦାବେଳେ ଟିକେ ଧୈର୍ଯ୍ୟ ଧରିବା।
ଭାଇକୁ
ସବୁ ସିଚୁଏସନର ମାନେ ତାର ସଲ୍ୟୁସନ୍ ହେଉଛି ଟିକେ ଟାଇମ୍ ନେଇଯିବା। ତ କାହିଁକିନା 2 ଦିନ ତଳେ ସେ ମୋତେ ଆସିକି ମୋତେ ଇନଫ୍ୟାକ୍ଟ କଂଗ୍ରାଚୁଲେଟ୍ କଲେ।
ଆପଣଙ୍କୁ Congratulate କଲେ?
ଫୁଲ ଦେଲେ। କଲେ। ଫୁଲ ନେଇକି ଆସିଥିଲେ, ବୁକେ, ଯୋଉଟା କି ମୁଁ ମୁଁ କେବେ ଭାବିନଥିଲି ମୋ ବଡ଼ ଭାଇ କେବେ ଫୁଲ ବି କିଣିକି ମୋ ପାଇଁ ଆଣିପାରିବେ।
ଫୁଲ ନେଇକି ଆସିଥିଲେ?
ତ କିନ୍ତୁ ନେଇକି ଆସିଥିଲେ ପର୍ସନାଲି। ତ ଦେଲେ, ଅଲ୍ the best କଲେ, କହିଲେ ଯାହା ବି କରୁଛୁ ସମ୍ମାନ ରଖିବୁ, ବାବାଙ୍କର ସମ୍ମାନ ରଖିବୁ।
ଫୁଲ ଦେଲା ପରେ ଆପଣଙ୍କୁ ସମାଲୋଚନା
ମୁଁ ମୁଣ୍ଡିଆ ବି ମାରିଥିଲି ତାଙ୍କୁ ସେଇଦିନ ବହୁତ ଦିନ ପରେ। ଆଉ ଟିକେ ଇଣ୍ଟରାକ୍ସନ୍ ହେଇଥିଲା, 2-3 ମିନିଟ୍ ଆମେ କଥା ହେଇଥିଲୁ। ଆଉ ତାପରେ ପୁଣି କ'ଣ ପରିବର୍ତ୍ତନ ଆସିଛି, ପୁଣି ଆଜି ତାଙ୍କର ପୁଣି ପରିବର୍ତ୍ତନ ଆସିଛି। ତ ମୁଡ୍ ସୁଇଙ୍ଗସ୍ ହବ ଗୋଟେ ଜୀବନରେ, ଗୋଟେ ଇମୋସନାଲ ଡିସିସନ୍ ଯଦି ଥିବ। ସବୁ ବ୍ୟକ୍ତି ସମାନ ନୁହନ୍ତି, କିଏ ଜଲ୍ଦି ଆକ୍ସେପ୍ଟ କରିନେବେ, କିଏ ଟିକେ ଲେଟ୍ରେ ଆକ୍ସେପ୍ଟ କରିବେ। ଆଜି ପୁଣି ତାଙ୍କ ମନରେ କାଲି ଅପେକ୍ଷା ଆଜି ପୁଣି ସେ ରିଗ୍ରେଟ୍ କରୁଛନ୍ତି ମୁଁ କାହିଁ କଲି। ତ ଇମୋସନାଲ ସିଚୁଏସନ୍ ଲାଇଫରେ ଅଛନ୍ତି।
ସିଏ ଆପଣଙ୍କୁ ସମାଲୋଚନା କଲେ ପରେ ଆପଣ ଫୋନରେ ବା ତାଙ୍କୁ ଭେଟି
ମୁଁ କାଲି କଥା ହେଲି ଫୋନରେ। ମୁଁ କହିଲି ମୁଁ କହିଲି, ଭାଇ, କ'ଣ ମାନେ ଆକ୍ଚୁଆଲି ସିଚୁଏସନ୍ କ'ଣ, ଆପଣ ଚାହୁଁଛନ୍ତି କ'ଣ?
କଣ କହିଲେ ତାଙ୍କୁ?
ତ କହିଲେ, ନାଇଁ ନାଇଁ, ତୁ ତୋ କାମରେ ମନ ଦେ, ତୁ ମାନେ ଏଥିରେ କିଛି ଡିଷ୍ଟର୍ବ ହନି, ତୁ କନସେନ୍ଟ୍ରେଟ୍ କର ତୋ କାମରେ, ଆଉ ଭଲ ଟିମ୍ ଅଛି ତୋ ସାଥିରେ, ଆଣ୍ଡ ମୁଁ ଭାବୁଛି ବହୁତ ଭଲ ହେବ ଭୁବନେଶ୍ୱର ପାଇଁ।
ଆଉ ସେ ସ୍ୱାଧୀନ ପ୍ରାର୍ଥୀ ଠିଆ ହେଉଛନ୍ତି ବୋଲି ଆପଣଙ୍କୁ
ମୁଁ ସେ କ୍ୱେଶ୍ଚିନ୍ ପଚାରି ପାରିବିନି। ମୋ ବଡ଼ ଭାଇ, ମୁଁ ଯେତେବେଳେ ନିଜେ ହିଁ କହୁଛି ଯେ ମୋ ପାଖରେ ଅଧିକାର ଅଛି, ମୋତେ ଅଧିକାର ମିଳିଛି, ଫ୍ରିଡମ୍ ମିଳିଛି ମୁଁ ଚଏସ୍ କରିବାକୁ, ତାଙ୍କ ପାଖରେ ବି ଅଛି।
ବଡ଼ ଭାଇଙ୍କର ବି ଅଧିକାର ଅଛି।
ତାଙ୍କର ବି ଅଛି। ତ ମୁଁ କେମିତି କ୍ୱେଶ୍ଚିନ୍ କରିବି? ସିଏ ସିନା ମୋତେ କ୍ୱେଶ୍ଚିନ୍ କରିଦେଲେ, ବଟ୍ ମୁଁ ତ ସେଇଟାର ବିଶ୍ୱାସ କରେନି କାହାର ଚଏସ୍କୁ କ୍ୱେଶ୍ଚିନ୍ କରେ।
କିନ୍ତୁ ଭାଇ ଆପଣଙ୍କୁ ଡ୍ୟାମେଜ କରିବେନି ତ?
ମୁଁ ଭାବୁଛି ଯେ ଏଇଟା କେବେ ହବନି।
ଭାଇ ସ୍ୱାଧୀନ ପ୍ରାର୍ଥୀ ହେବେ।
ମୁଁ 100% ଜାଣିଛି ଏଇଟା କେବେ ବି ହବାର ନାହିଁ।